ଗୋଟେ ଭଲ ଜିନିଷଟେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita Happy ୱାର୍ଲଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ମାମା ଉପରେ କାଟିଦେଲା ନା ବାବା ଉପରେ କାଟିଦେଲା?
ବାବା ମାମା।
ଗୋଟେ ଛୁଆ ଆମର 9ଟା ବାଜିଲେ ଖାଇବାକୁ କେତେ ରୋଲ୍ ବାହାର କରୁଛି ଦେଖିଲ। ବାପା ଏପଟରେ ବଇଛି, ମା ଏପଟରେ ବଇଛି, ମଝିରେ ଛୁଆ ବଇଛି।
ମୁଁ ପୋଛିବି କେମିତି କୁହ?
ତଥାପି ସେଇଥିରେ ବି କଢ଼ା ଚାଲିଛି ତାର। ଏଇ, ଜଲ୍ଦି ଖାଉନୁ।
ନା।
କାହିଁକି?
ଦେବି ଦେବି ଗୋଟେ ଗାଁ।
ମା ଏଠି ସକାଳୁ ବସି ଶ୍ରୀ ଜଗନ୍ନାଥ ଚ୍ୟାନେଲରେ ଜଗନ୍ନାଥଙ୍କ ବେଶ ଦେଖୁଛି।
କାରଣ ଗଳା ପଟିରେ ଇଏ ଲାଗିଲା ପରେ ଏଠାରେ ସବୁ
ମୋ ସୁନ୍ଦରୀ ମାଟାର ଦିହ ଭଲ ନାହିଁ, କେମିତି ଶୁଖିଗଲାନି।
ଆଜି ଯେହେତୁ ଧଳା ବସିବା
ମୋ ବୋଉ ଠାକୁର ପୂଜି ସାରିଲାଣି, ଦେଖନ୍ତୁ କେମିତି କ'ଣ ସଜା ହେଇଛି।
ଏହି ଶ୍ରୀକ୍ଷେତ୍ରରୁ ହିଁ ଏହା ଚୟନ କରାଯାଇଛି। ତେବେ ଆମେ ଦେବନାଗରୀ ଭାଷାରେ ଯଦି ତୁଳସୀକି ଦେଖିବା, ତାକୁ କଣ କହନ୍ତି?
ଚାଲନ୍ତୁ ଦେଖିବା। ବୋଉ ଏବେ ଆସିଛି ବାରିକି ଠାକୁର ପୂଜିବା ପାଇଁ। ଏଇଠି ମଙ୍ଗଳାଙ୍କ ପୂଜା କରିଦେଇଛି, ବାରିକି ଆସିଛି। ଏଇଠି ପୂଜା ସାରିଲୁଣୁ? ବୋଉ ଏଇଠି ବେଲ ଗଛ ପୂଜା କରୁଛି। ତତେ କହିଲି ମାର ମେଡ଼ିସିନଟା ଆଣେ, ଏଇଠି ମେଡ଼ିସିନ ଥୁଆ ହେଇଛି। ତୁ କ'ଣ କହୁଛୁ? ଏଇଟା କ'ଣଟା?
ଏଟା ମାର।
ଲାଇଟ୍ ଅଫ୍ କର, ଜଲ୍ଦି ଆ। ଏଇଟା ମାର ନୁହଁ, କ'ଣ ତୋର?
ତୁ ତ ମାର କାଇଁ ଖାଉଛୁ?
ପାଣି ଅଛି ତୋ ପାଖରେ?
ହଁ, ଏଇଠି ଗିଲାସରେ ରଖିଛି।
ମୁଁ ଦଉଛି। ନେ ଆଡ଼େ। କ'ଣ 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 ଗାଧେଇବାକୁ ନଷ୍ଟ କରୁଛୁ? ଯା ଗାଧେଇବୁ, ଯା ଗାଧେଇ ବୁଲିବାକୁ ଯିବା। ଗାଧେଇ ସାରିଲେ ବୁଲିବାକୁ ଯିବା।
ନା
ଦେଖନ୍ତୁ ସେ ନାଟ, ଏ ନାଟ। ମୋ ବୋଉ ବାହାରିଛି ବଡ଼ବାପାଙ୍କ ଘରକୁ ଯିବା ପାଇଁ, ତାଙ୍କର ଅନ୍ତବ୍ରତ ଅଛି। ଗୋଟେ ନୂଆ ଲୋକ କି ଆମ ଘରକୁ ଆସିଛନ୍ତି।
ଚୋକା ପରା ଚଗଲା ପୁଅ ଯେମିତି ଛୁଆ ବେଳେ ହଉଥିଲା।
ଆମ କ୍ଷୀର ନାନୀ ଆଇଛନ୍ତି ଆମ ଘରକୁ।
କିଏ କିଏ ସେ କିଏ? ଏଇଟା ଇଏ କିଏ ରେ?
ଆମ କ୍ଷୀର ନାନୀ ଆଇଛନ୍ତି ଆମ ଘରକୁ। କେତେ ଦିନ ପରେ ତାଙ୍କୁ ଟିକେ ଦେଖିବାକୁ ମିଳିଲା। ମାମା ଦେଇ ବାହାଘର କ୍ୟାସେଟ୍ ଦେଖିକି କହୁଛି, ନନିଆ ଭାଇ ମା ତ ଆଉ ଆମ ଘରକୁ ଆସୁନାହାନ୍ତି, ସେ କୁଆଡ଼େ ଗଲା? ସେ ତ ତାଙ୍କ ଘରେ ନାହାନ୍ତି। କେତେ ବର୍ଷ ପରେ ଆରିୟନ କାଖ ହଉଛି।
ବଡ ହେଇଗଲାଣି କାକା।
ବଡ଼ ହେଇଗଲୁ।
ବଡ ହେଇଗଲା ଆଉ କାଖ ହବୁନି? ଆଚ୍ଛା, ତୁ ବଡ ହେଇଗଲୁ, ଆଉ କାଖ ହବୁନି?
ଅନେଇଲି କ୍ଷୀର ଗୋଟେ କ୍ଷୀର ନାନୀର ଫଟୋଟା। ତୁ ଯାଉଛୁ? ଆଜି ଆସିବୁ?
ଆଉ କଣ ଶୁଣିବି କଣ? ଏଠି ବାପାକୁ କହିଦେବୁ, ବାପା କତିରୁ ଆଣିବ କି ନାହିଁ, ବାପାକୁ କହିଦେବୁ, ସେ ଫୋନ୍ କରିବ। ତା କତିକି ନହେଲେ ନିଜେ ଯିବ, ମୋତେ ଆଣିକି ଛାଡ଼ିବ, ଘଟିକି ବୋଉ ଅଣ୍ଟା ବିନ୍ଧା ହେଉଛି, ତାକୁ ଆଣିକି ଛାଡ଼ି ଦେଇକି।
ହଉ। ଏଇ ତମ ଫୋନ ଆସୁଛି। ଅଙ୍ଗୁ ହେଇଛି ଦେଖ ସମସ୍ତେ, ଆମ ଅଙ୍ଗୁ ଏଠି ହେଇଛି ରେ। ଗୋଟେ ପିଲାର ଜିନିଷ ଦେଖାଯାଉଛି ରେ। କହୁଥିଲା ବୋଉ ସାଙ୍ଗରେ ଯିବ ବୋଲି, ବୋଉ ସାଙ୍ଗରେ ଯାଇଥାନ୍ତା କହୁଥିଲା ଯେ। ଗାଧେଇବ ବୋଲି ମୋ ନଙ୍ଗୁ ବାହାରିଛି ଗାଧେଇବ।
ପାଣି କାଇଁ ମିଲାଣି ବାଲା?
କଣ ମୁଁ ଲୁଚେଇ ଦେଇଛି, ସେ ନଙ୍ଗୁ ହେଇଛି କିନ୍ତୁ ମୁଁ ଲୁଚେଇ ଦେଇଛି, କେହି ଦେଖିପାରିବେନି ବା।
ସେ ଲୁଗା ନେଇଯାଉ।
ଆମ ଖାନଦାନୀ ଜିନିଷକୁ କେହି ଦେଖିପାରିବେନି। ପଛରେ ଗୋଟେ କୁକୁର, ଏଇଠି ଅଙ୍ଗୁ ହେଇଛି, ତାର ଦେଖାଯାଉଛି ଖାନଦାନୀ ଜିନିଷ। ତୁ ଯାଉନୁ ସିଆଡ଼କୁ, ଆମେ ଦି ଜଣ ଫଟୋ ଉଠେଇବୁ।
ଫଟୋ ଉଠା, ମୁଁ ଯାଉଛି।
ହଁ, ତୁ ଯା, ତୁ ଯା,
ଯାଉଛି।
ତୁ ଯାଉନୁ, ତୁ ଯାଉନୁ।
ତୁ ଯା
60, 65 ବର୍ଷ।
ଯା ପଳା।
ଆମକୁ କ'ଣ 60?
ବୋଉ ସେ ବଡ଼ବାପାଙ୍କ ଘରକୁ ଗଲା, ମୁଁ ନନିଆ ଘରକୁ ଯାଇଥିଲି। ତାଙ୍କର ଆଜି ଅନନ୍ତ ବ୍ରତ ଥିଲା। ଭାଉଜ ଏଠି ଠାକୁରଙ୍କ ପାଇଁ ପିଠା ତିଆରି କରୁଥିଲେ। ମୁଁ ଏଠି ବସି ତାଙ୍କ ସହିତ କଥା ହେଉଥିଲି। ତାପରେ ଏଇଠି ବଡ଼ ବୋଉ ପିଠା ପାଇଁ ସୋଦୁଅ ଚକଡ଼ୁଥିଲେ। ଆମେ ଏଇଠି ପିଠା ବସି ତିଆରି କରୁଥିଲୁ। ଆଜି ଦିନ ସାରା ପିଠା କରି କରି ପୁରା ଅବସ୍ଥା ଖରାପ ହେଇଯାଇଛି। ଏଠି ଆମେ କିଛି ମଜାମସ୍ତିରେ ଗପ ଚଲାଇଥିଲୁ, ତା ସହିତ କାମ ବି କରୁଥିଲୁ। ତାପରେ ମୁଁ ଏଠି ବସି ପିଠା ଛାଣୁଥିଲି। ଯେହେତୁ ଭାଉଜ ଛାଣୁଥିଲେ, ସେ ଟିକେ ଉଠିକି ଗଲେ, ତ ମୁଁ ଏଠି ଛାଣୁଥିଲି ପିଠା।
ସାଧୟ ସାଧୟ ସ୍ୱାହା ବୈଶ୍ୱାନରାୟ। ଓಂ ନମୋ ବୈଶ୍ୱାନରାୟ ବିଦ୍ମହେ ବିରୂପାକ୍ଷାୟ ଧୀମହି ତନ ବହ୍ନିଃ ପ୍ରଚୋଦୟାତ୍ ସ୍ୱାହା। ଅଗ୍ନୟ ବୈଶ୍ୱାନରାୟ। ଓಂ ଚିତ୍ପିଙ୍ଗଳ ହୁତବହ ହନ ହନ ଦହ ଦହ ବଚ ବଚ ମଥ ମଥ ସର୍ଜ୍ଞାପକାୟ ସ୍ୱାହା ଅଗ୍ନୟ। ଓಂ ନମୋ ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ଜାତବେଦଂ ଚ ହୁତାସନಂ ସୁବର୍ଣ୍ଣଂ ବର୍ଣ୍ଣମମଳಂ ଧତାରଂ ବିଶ୍ୱତମୁଖମ ଲମ୍ବୋଦରାୟ ବିଦ୍ମହେ।
ଫାଟ ନାହିଁ।
କ'ଣ?
ବାଟ ନାହିଁ।
ବାଟ ନାହିଁ? ହଁ, ବାଟ ଅଛି। ଏଇଠି ବା ପଛରେ ବସି, ବଡ଼ବାପା ଏଇଠି ମଝିରେ ବସିଯିବେ, ମୁଁ ଏଇଠି ପଛରେ ବସିବି। ଆଉ ହବନି? କାଇଁ ମୁଁ ଯିବିନି?
ମାମା ଯିବ।
ମାମା ଯିବ? ନା ନା, ମୁଁ ଯିବି ଲୋ।
ମାମା ଏଠି ଯିବ, ଏଠି ଯୋଉ ଯିବ।
ଆଜି ମୁଁ ତାଙ୍କ ଘରକୁ ପଳେଇଥିଲି ପିଠା କରିବା ପାଇଁ, ତ ମୋ ପୁଅ ସହିତ ଟିକେ ସମୟ ବିତେଇନି। ଆମେ ଦୁଇ ଜଣ ଯାକ, ସିଏ ଶୋଇକି ଉଠିଲା, ଆମେ ଦୁଇ ଜଣ ଯାକ ଯାଉଛୁ ଟିକେ ରାସ୍ତା ଆଡ଼େ ବୁଲିବୁ, ତାପରେ ଆସିବୁ। ଇଏ ଆମ ଛମ୍ପୁନା କ୍ୟୁଟି ପିଠା ଖାଉଛି, ପିଠା ଖାଉଛି। ହେଁ, ଓହୋ ଲୋ, କହିଦେଲୁ, କହ ହାଏ, ହାଏ କହିଦେଲୁ, କହ ହାଏ କହିଦେ। ଧନ ଟିକେ ତମେ କହିଦେଲ।
ହାଇ।
ତମେ କ'ଣ କୁହ, କହିଦେ ଟିକେ।
ହ୍ୟାଲୋ ହ୍ୟାଲୋ, ନମସ୍ତେ, କେମିତି ସମସ୍ତେ?
ତୁ କହିଦେଲୁ, କହିଦେ। କହିବୁନି? ଇଏ ଆମର ଲାଜକୁଳି ଲତା, ଆଉ ଲାଜକୁଳି ଲତା, ଆଉ
ଲାଜ ମାଡୁଛି।
କ୍ୟୁଟିଟା ପିଠା ଖାଉଛି। କିଏ ପିଠା ଖାଇବ ଆମ ସମ୍ପୂର୍ଣ୍ଣ ହାତରୁ? ନିଅ ନିଅ, ଖାଇଦବ, ସବୁ ଖାଇଦବ ସୁନ୍ଦରୀ ହାତରୁ।
କିଏ ଖାଇବ?
ହୁଁ?
କିଏ ଖାଇବ?
କିଏ ଖାଇବ? ସେଇମାନେ ମାଗୁଛନ୍ତି, ସମସ୍ତେ ଖାଇଦେବେ ବୋଲି କହୁଛନ୍ତି। ଫ୍ରେଣ୍ଡସ୍ ମାନେ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
ଲାଇକ୍, ସେୟାର,
ଭୁଲିବେନି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
କହ।
ନମସ୍କାର।